ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ନିଜର ପ୍ରେମକୁ ହାତ ମୁଠାରେ କେମିତି ରଖିବେ, ଲଭ୍ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ନିଜ ପ୍ରେମକୁ କେମିତି ହାତ ମୁଠାରେ ରଖିପାରିବେ ସେଇ ବିଷୟରେ କିଛି ଟିପ୍ସ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ତେବେ ଆପଣମାନେ ଜୀବନରେ କେବେ ନା କେବେ କାହାକୁ ନିଶ୍ଚୟ ଭଲ ପାଇଥିବେ, ଆଉ ନିଜ ପ୍ରେମକୁ ପାଇବାକୁ ଆପଣ ସେହି ବ୍ୟକ୍ତିଙ୍କୁ ନିଜ ହାତ ମୁଠାରେ ରଖିବାକୁ ନିଶ୍ଚୟ ଚେଷ୍ଟା କରୁଥିବେ। ଦର୍ଶକ ବନ୍ଧୁ, ତେବେ ଏହା ଏତେ ସହଜ ନୁହେଁ। ତେବେ ସେଇ କଥା ଗୁଡ଼ିକ କ'ଣ ହେଉଛି ଦର୍ଶକ ବନ୍ଧୁ ନା, ପ୍ରଥମ କଥା ହେଉଛି, ଆପଣ ଯାହାକୁ ବି ଭଲ ପାଉଛନ୍ତି ତାଙ୍କୁ କେବେ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଯେବେ ପୁଅ କୌଣସି ଝିଅକୁ ଭଲ ପାଏ, ସେତେବେଳେ ତାକୁ ପାଇବାକୁ ଅନେକ କିଛି କରିଥାଏ। ସେତେ ଯେମିତି ପାଗଳ ପ୍ରେମିକ ପରି ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ତାର ସବୁ ଡାଟା ପୁଅ କଲେକ୍ସନ୍ କରିବାକୁ ଚେଷ୍ଟା କରିଥାଏ। ଏମିତିକି ପୁଅ ଝିଅ ସହ କଥା ହେବାକୁ ବହୁତ ଇଚ୍ଛା ରହିଥାଏ। ଅନେକ କ୍ଷେତ୍ରରେ ପୁଅମାନେ ଝିଅଙ୍କର ପିଛା ମଧ୍ୟ କରିଥାନ୍ତି। ପୁଅ ଯେବେ ଝିଅକୁ ପ୍ରପୋଜ କରେ ଆଉ ଝିଅ ହିଁ କହିଦିଏ, ତାପରେ ପୁଅ ପୁରା ରିଲାକ୍ସ ହୋଇଯାଏ। ଏମିତି ହେବା ଅପର ଯାହାକୁ କୁହନ୍ତି ଅପରରେ ପୁଅ ଆଉ ଝିଅର ଭଲ ଭାବେ କେୟାର କରେ ନାହିଁ। ତେଣୁ କାହାକୁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ନିଜେ ପ୍ରଥମେ ଆରମ୍ଭ କରନ୍ତୁ ନାହିଁ ବିବାହ କରିବା ପାଇଁ। ଆପଣ ଯେବେ ନିଜର ପ୍ରେମକୁ ବାହା ହେବା ପାଇଁ କହିବେ, ତେବେ ଏହା ଆପଣଙ୍କର ହାର ହେବ। ଯାହାକୁ କୁହନ୍ତି I love you କହିବା କ୍ଷେତ୍ରରେ ବି ଆପଣ ଆଗ କୁହନ୍ତୁ ନାହିଁ, କାରଣ ତାଙ୍କୁ ଲାଗିବ ଆପଣ ତାଙ୍କୁ ଭଲ ପାଉଛନ୍ତି। ତେଣୁ ଆପଣ ସବୁବେଳେ ପଛରେ ରୁହନ୍ତୁ, ମାନେ ଆପଣ ଭଲ ପାଆନ୍ତୁ, କିନ୍ତୁ କେବେ ନିଜ ଆଡ଼ୁ ଆଗେ କୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ତୃତୀୟ କଥାଟି ହେଲା କ'ଣ ନା, ତୃତୀୟ ଟିପ୍ସଟି ହେଉଛି ଆପଣ ଅନ୍ୟ ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ଆପଣ ଯାହାକୁ ଭଲ ପାଉଛନ୍ତି ବା ଅନ୍ୟ କୌଣସି କାରଣ ହେଉ, ଅନ୍ୟ ଉପରେ ନିର୍ଭର ହୁଅନ୍ତି ନାହିଁ। ଏହାଦ୍ୱାରା ସମସ୍ୟା ସୃଷ୍ଟି ହୋଇଥାଏ। ଆପଣ କେବେ ନିଜ ପ୍ରେମିକା, ଯାହାକୁ କୁହନ୍ତି ପ୍ରେମିକକୁ କହିବେ ନାହିଁ, ମୁଁ ତୁମକୁ ବହୁତ ଭଲ ପାଏ, ତୁମକୁ ଛାଡ଼ି ରହିପାରିବିନି ନାହିଁ, ତୁମ ବିନା ମୁଁ ବଞ୍ଚିପାରିବି ନାହିଁ। ଏମିତି କିଛି କ୍ଷେତ୍ରରେ ପ୍ରେମୀ ଭାବିବେ ଆପଣ ତାଙ୍କ ପ୍ରତି ପୁରା ପାଗଳ ହୋଇଯାଇଛନ୍ତି, ଆଉ ତାପରେ ସେ ରିଲାକ୍ସ ହୋଇଯିବେ। ଦର୍ଶକ ବନ୍ଧୁ, ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ମନରେ ଭୟ ରହିବା ଦରକାର, ସେ ଆପଣଙ୍କୁ ହରାଇ ଦେବେ। ଆପଣଙ୍କ ସାଥୀ ଆପଣଙ୍କ ହାତ ମୁଠାରେ ରହିବାକୁ ଚାହୁଁଛନ୍ତି। ତେବେ ଏହି ସବୁ କଥା ଗୁଡ଼ିକ ନିଶ୍ଚୟ ଆପ୍ଲାଏ କରନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପ୍ରେମ ଆପଣଙ୍କ ହାତ ମୁଠାରେ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।